ଧର୍ମାନୁଷ୍ଠାନକୁ ଅନୁଦାନ ଘୋଷଣା ଧର୍ମକୁ ଆଖିଠାର। ଘୋଷଣାର 6 ମାସ ପରେ ଆରମ୍ଭ ହୋଇନି କାମ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରଠାରେ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀ ପ୍ରାୟ 200 ବର୍ଷ ଆଗରୁ ପୂଜା ପାଇ ଆସୁଛନ୍ତି। ଭକ୍ତଙ୍କ ଦାନରେ ମନ୍ଦିରଟିର ଅଳ୍ପ ବହୁତେ ଉନ୍ନତିକରଣ ହୋଇଛି। ଚଳିତ ବର୍ଷ ମାଙ୍କ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା ସମୟରେ 5ଟି ସଚିବ ବ୍ରହ୍ମପୁର ଗସ୍ତରେ ଆସି ମାଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 18 କୋଟି 51 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଖାଲି ସେତିକି ନୁହେଁ, ଗିରି ରୋଡଠାରେ ଥିବା ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ପାଇଁ 15 ଲକ୍ଷ ଓ 70 ବର୍ଷର ଜାମିଆ ମସଜିଦର ପୁନରୁଦ୍ଧାର ପାଇଁ 30 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି। ଏସବୁ ଘୋଷଣାକୁ 6 ମାସ ବିତିଲାଣି, ହେଲେ କାମ ଆରମ୍ଭ ହୋଇନାହିଁ। କାମ ଆରମ୍ଭ ହେବ କ'ଣ, ଇଟାଟିଏ ବି ପଡ଼ିନାହିଁ। ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ଆମର ସରକାରଙ୍କଠୁ ନବୀକରଣ ପାଇଁ ବୋଲି ଆମର 5T ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ଇଏରୁ ପ୍ରୋତ୍ସାହନ ଆସିଛି। ଆଉ ଏଥିର ବି ମନ୍ଦିରର DPR ହେଇଯାଇଛି। ଆଉ ତା ସଙ୍ଗେ ସଙ୍ଗେ ମନ୍ଦିରର ମାଟି ବି ପରୀକ୍ଷା କରିବା ପାଇଁ ନେଇଯାଇଛନ୍ତି। ଆଉ ଭକ୍ତମାନେ ଚାହୁଁଛନ୍ତି ଯେ କେତେ ଚଞ୍ଚଳ ମନ୍ଦିର ଡେଭଲପ୍ ହେବ।
ମସଜିଦଟି ବହୁତ ସାଂଘାତିକ ଅବସ୍ଥାରେ ଅଛି ଆଉ ଆର ଷ୍ଟ୍ରକ୍ଚର ମଧ୍ୟ ବହୁତ ୱିକ୍ ହେଇଗଲାଣି, ଛାତ ତ ଝଡୁଛି। ଆଉ ଆର ପୁନର୍ନିର୍ମାଣ ପାଇଁ ଆମେ ବହୁତ ଥର ଆବେଦନ କରିଥିଲୁ। ବର୍ତ୍ତମାନ କିଛି ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଏ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଆର ପୁନର୍ନିର୍ମାଣ ପାଇଁ ସହାୟତା ପ୍ରଦାନ କରାଯାଇଛି।
5ଟି ସଚିବଙ୍କ ଘୋଷଣାର ବହୁ ପୂର୍ବରୁ ବୁଢ଼ୀ ଠାକୁରାଣୀ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 1 କୋଟି 14 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା ହୋଇଥିଲା। ସେହିପରି ଚର୍ଚ୍ଚ ଓ ଜାମିଆ ମସଜିଦ ପାଇଁ କରୋନା ପୂର୍ବରୁ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଲେଖାଏଁ ଅନୁଦାନ ଘୋଷଣା କରିଥିଲେ। ଚର୍ଚ୍ଚରେ କିଛି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମାଙ୍କ ମନ୍ଦିର ଓ ମସଜିଦରେ ତାହା ବିନିଯୋଗ ହୋଇପାରିନଥିଲା। ତେବେ ପ୍ରସ୍ତୁତ ହୋଇଥିବା ଡିପିଆର୍ ଅନୁସାରେ ମସଜିଦର ନବୀକରଣ ପାଇଁ 6 କୋଟି ଟଙ୍କାର ଆବଶ୍ୟକ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ଦୁଇଟି ଦଫାରେ ଘୋଷଣା ହୋଇଥିବା 1 କୋଟି 30 ଲକ୍ଷ ଟଙ୍କାର ଅନୁଦାନ ଧର୍ମକୁ ଆଖିଠାର ବୋଲି ଅଭିଯୋଗ ହୋଇଛି। ଏଭଳି ଅନୁଦାନ ଘୋଷଣା କେବଳ ନିର୍ବାଚନୀ ବାଣ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସେପଟେ ବିଏମ୍ସି କମିଶନର କହିଛନ୍ତି, ଅତି ଶୀଘ୍ର ଟେଣ୍ଡର କରାଯାଇ କାମ ଆରମ୍ଭ ହେବ।
ଅତୀତରେ ଚିଫ ମିନିଷ୍ଟର ନିଜେ ଆସିକିରି ଏଗୁଡ଼ାକର ସବୁ ଉନ୍ନତିକରଣ ପାଇଁ ବୋଲିକିରି ଟଙ୍କା ପଇସା ସାଙ୍କସନ କରିକିରି ଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କା ଆମେ କୋଉଠି କେହି ପାଇଲୁନି। ଠାକୁରାଣୀ ମନ୍ଦିର ପାଇଲା ନାହିଁ, ମସଜିଦ ପାଇଲା ନାହିଁ, କେହି ପାଇଲେ ନାହିଁ। ସେଇଟା ସେମିତି ପେଣ୍ଡିଂ ରହିଲା। ବର୍ତ୍ତମାନ ମଧ୍ୟ 5T ସଚିବ ଆସିକି ସେ କଥା କହିକିରି ପଳେଇଲେ। ହେଲେ ଏଇ ଯୋଉ ଆସିକିରି କହିକିରି ଯାଉଛନ୍ତି, ଏଗୁଡ଼ା କଣ ନିର୍ବାଚନ ପାଇଁ ବୋଲିକିରି କହୁଛନ୍ତି ନା କଣ?
ବର୍ତ୍ତମାନ ଏବେ କୋଟିଏ 30 ଲକ୍ଷ, କୋଟି ଟଙ୍କା ଆଗରୁ ଥିଲା, ଯୋଉଟା ଚାରିଥର ଟେଣ୍ଡର ହେଇକି ସିଙ୍ଗଲ ବିଡ୍ ହେଇକି କଲେ ନାହିଁ। ଆଉ ବର୍ତ୍ତମାନ 30 ଲକ୍ଷ ଟଙ୍କା ଆସିଛି। ତ ଏବେ 1.3 କ୍ରୋର୍ସର ଯୋଉ କୋଟିଏ 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି, ଆମେ ପୁଣି ଟେଣ୍ଡର କରିବୁ। ଏବେ ପୁରା ଡିଟେଲ ଡିସ୍କସନ ମୁଁ କମ୍ୟୁନିଟି ସାଙ୍ଗରେ ବି କରିଛି, କାହିଁକି କମ୍ୟୁନିଟି ଲିଡର୍ସ ତାଙ୍କୁ ମୁଁ ବୁଝେଇଲି ଆଉ ସେ କହିଲେ କି ନାଇଁ, ଆମେ ଏଥର ମାନେ ଆମେ ଏଟା ଭଲସେ କାମ କରିବୁ। ତ 1.3 କ୍ରୋର୍ସର ତାଙ୍କର ସେଇ ମସଜିଦର ଏବେ ରିନୋଭେସନ କାମ ଷ୍ଟାର୍ଟ ହେଇଯିବ।
ସାଧାରଣ ଲୋକଙ୍କ ଆସ୍ଥାକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନଗୁଡ଼ିକର ନବୀକରଣ କରାଯିବା ଜରୁରୀ। ନଚେତ୍ ଆଗାମୀ ଦିନରେ ଏହାର କୁପ୍ରଭାବ ସରକାରଙ୍କ ଉପରେ ପଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।